ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏହାସହ 22ଟି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିର ସମ୍ପତ୍ତିର ସମସ୍ତ ବିବରଣୀ ସହ ସ୍ଥାୟୀ ପ୍ରଶାସକ ନିଯୁକ୍ତି ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଶ୍ରୀମନ୍ଦିରରେ 60,000 ଭକ୍ତଙ୍କ ପାଇଁ ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ସ୍କୁଲ ନିର୍ମାଣ ପାଇଁ କୋର୍ଟ ଦେବେ 6.5 କୋଟି ଟଙ୍କାର ସହାୟତା। ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏହାସହ 22ଟି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶ୍ରୀମନ୍ଦିର ସମ୍ପତ୍ତିର ସମସ୍ତ ବିବରଣୀ ସହ ସ୍ଥାୟୀ ପ୍ରଶାସକ ନିଯୁକ୍ତି ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଶ୍ରୀମନ୍ଦିରରେ 60,000 ଭକ୍ତଙ୍କ ପାଇଁ ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ସ୍କୁଲ ନିର୍ମାଣ ପାଇଁ କୋର୍ଟ ଦେବେ 6.5 କୋଟି ଟଙ୍କାର ସହାୟତା। ରଞ୍ଜିତ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ବହୁ ପ୍ରତୀକ୍ଷିତ ଯୋଉ ଶ୍ରୀମନ୍ଦିର ସଂସ୍କାର ମାମଲା ନେଇ ଆଜି ସୁପ୍ରିମକୋର୍ଟରେ ଜଷ୍ଟିସ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ମଧ୍ୟବର୍ତ୍ତୀକାଳୀନ ରାୟ ଶୁଣାଇଛନ୍ତି। ସେଥିରେ 22ଟି ପଏଣ୍ଟ ସେ ରଖିଛନ୍ତି। ସେ ପଏଣ୍ଟ ମଧ୍ୟରେ ମୁଖ୍ୟତଃ ରହିଛି ଯେ ଯୋଉ ଶ୍ରୀମନ୍ଦିର ମୁଖ୍ୟ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି, କାହିଁକିନା ଆପଣମାନେ ଜାଣିଥିବେ ଯେ ୟା ପୂର୍ବରୁ ଯୋଉମାନେ ମୁଖ୍ୟ ପ୍ରଶାସକ ରହୁଥିଲେ ସେମାନେ ବିଭିନ୍ନ ବିଭାଗର ଦାୟିତ୍ୱ ରହୁଥିଲେ। ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଉଥିଲା, ଯାହାଦ୍ୱାରା ସେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଏଇ ଯୋଉ ସଂସ୍କାର ବା ଶ୍ରୀମନ୍ଦିର ପରିଚାଳନା ସୁପରିଚାଳନା ନେଇ ସମୟ ଦେଇପାରୁନଥିଲେ। ତେଣୁ ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଏହା ପୂର୍ବରୁ ବିଭିନ୍ନ ପରିଚାଳନା କମିଟି ମିଟିଂରେ ଗଜପତି ମହାରାଜ ମଧ୍ୟ ସରକାରଙ୍କୁ ଡିମାଣ୍ଡ କରିଥିଲେ ଯେ ଏଠି ଗୋଟେ ମୁଖ୍ୟ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦେବାକୁ। ଯାହା ହଉ, ଆଜି ବହୁତ ଦିନ ପରେ ସେବାୟତ ଏବଂ ପୁରୀବାସୀଙ୍କ ଏବଂ ଗଜପତି ମହାରାଜଙ୍କ ଦାବି ପୂରଣ ହେଇଛି ଏବଂ ଆମେ ଆଶା କରିବା ଏହାପରେ ଯେ ରାଜ୍ୟ ସରକାର ଏଠି ଗୋଟେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦେବେ। ଅନ୍ୟପକ୍ଷରେ ଏଠାରେ ଯୋଉ ଭକ୍ତମାନେ ଆସୁଛନ୍ତି, କାରଣ ପୁରୀକୁ ଦୈନନ୍ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠି ଯେହେତୁ ଭାରତର ଚାରିଧାମ ମଧ୍ୟରେ ପୁରୀ ଧାମ ହଉଛି ଏକ ଶ୍ରେଷ୍ଠ ଧାମ, ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠାକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। ତେଣୁ ସେ ଭକ୍ତମାନଙ୍କର ରହଣି ପାଇଁ, 60,000 ଭକ୍ତଙ୍କ ରହଣି ପାଇଁ ଏକ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବିଶେଷ ଭାବେ ହେଇପାରୁନି, କାହିଁକିନା ଅନ୍ୟ ମନ୍ଦିର ମାନଙ୍କରେ ଯେମିତି ତିରୁପତି ମନ୍ଦିର ହଉ ବା ଅନ୍ୟ ମନ୍ଦିର ଅଛି, ସେଗୁଡ଼ିକ ଯେମିତି ତାଙ୍କ ସଂସ୍କୃତି ପ୍ରଚାର ପ୍ରସାର ହେଇପାରୁଛି, ସେଭଳି ଭାବରେ ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତ ପ୍ରଚାର ପ୍ରସାର ଦିଗରେ ବିଶେଷ ଧ୍ୟାନ ଦେଇନାହାନ୍ତି। ତେଣୁ ସେ ଜଗନ୍ନାଥ ସଂସ୍କୃତ ପ୍ରଚାର ପ୍ରସାର ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ନିଜେ କୋର୍ଟ ମଧ୍ୟ 6 କୋଟି 50 ଲକ୍ଷ ଟଙ୍କା ଦେବାକୁ ମଞ୍ଜୁର କରିଛନ୍ତି ଏବଂ ରାଜି ହେଇଛନ୍ତି। ଆଉ ଗୋଟେ ପକ୍ଷରେ ଆପଣ ଦେଖିବେ ଯେ ପୁରୀରେ ଏଇ ଯୋଉ ଜଳ ନିଷ୍କାସନ ଏକ ମୁଖ୍ୟ ସମସ୍ୟା ହେଇ ଉଭା ହେଇଛି। ଏ କାରଣ ସାମାନ୍ୟ ବର୍ଷା ହେଲେ ପୁରୀରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏପରିକି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଜଳ ନିଷ୍କାସନ ପାଇଁ ସେପରି କିଛି ବ୍ୟବସ୍ଥା ନାହିଁ। ତେଣୁ ଶ୍ରୀମନ୍ଦିରର ଜଳ ନିଷ୍କାସନ ଏବଂ ଆପଣଙ୍କ ସହରରେ ପୁରୀ ସହରରୁ ଜଳ ନିଷ୍କାସନ ପାଇଁ ଏକ ଟ୍ରିଟମେଣ୍ଟ ପ୍ଲାନ୍ ବସାଇବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ପକ୍ଷରେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କର ହଜାର ଏକର ଜମି ରହିଛି, ଯୋଉ ତା ଦେହରୁ ବହୁତ ଜମି ଜବରଦଖଲ ରହିଛି। ତେଣୁ ସେ ଜମିକୁ ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଆକଳନ କରିବାରେ ମଧ୍ୟ ବ୍ୟର୍ଥ ହୋଇଛି, କାହିଁକିନା ସେ କେତେ ଜମି ରହିଛି ମହାପ୍ରଭୁଙ୍କର, କାହିଁକିନା ଭାରତ ବାହାରେ ମଧ୍ୟ ମହାପ୍ରଭୁଙ୍କ ଜମି ରହିଛି। ତେଣୁ ସେ ଜମିକୁ କେତେ ରହିଛି ତାର ପୂର୍ଣ୍ଣ ବିବରଣୀ ଏବଂ ଜମିରୁ କେତେ ଆୟ ହେଉଛି ତାର ମଧ୍ୟ ବିବରଣୀ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆପଣ ଜାଣିବେ ଯେ ଏଇ ଯୋଉ ସଂସ୍କାର କଥା ଉଠିଥିଲା, ଶ୍ରୀମନ୍ଦିର ସଂସ୍କାର କଥା ଏଇଥିପାଇଁ ଯେ ବେଳେ ବେଳେ କୌଣସି ଛୋଟ ମୋଟ ଘଟଣାକୁ ନେଇ ସେବାୟତ ମାନେ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ଘଟାଇଥାନ୍ତି ଏବଂ ଅନେକ ସମୟରେ ମଧ୍ୟ 12 ଘଣ୍ଟା 14 ଘଣ୍ଟା ଧରି ନୀତି ମହାପ୍ରଭୁଙ୍କ ବିଭ୍ରାଟ ହେଇଛି ଏବଂ ଏଥି ନେଇକରି ମଧ୍ୟ ଦେଶ ବିଦେଶରେ ଜଗନ୍ନାଥ ଭକ୍ତଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ନେଇ ଯୋଉ ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଗୋଟେ ପୁରା ଦୃଢ ନିଷ୍ପତ୍ତି ନେଇଛନ୍ତି ଯେ ଯେକୌଣସି ସେବାୟତଙ୍କ ଦ୍ୱାରା ଯଦି ନୀତି ବିଭ୍ରାଟ ହୁଏ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଦେଇଥିଲେ ଯେ ଗୋଟେ ଅନ୍ତରୀଣ ଦେଇଥିଲେ, ଯୋଉ ସେବାୟତ ମାନଙ୍କର ଯୋଉ ପ୍ରାପ୍ୟ ପାଉଣା ସେମାନେ ଆଉ ମନ୍ଦିର ଭିତରେ ନେଇପାରିବେ ନାହିଁ। ଯିଏ ଯାହା ଭକ୍ତ ଦାନ ଦେବେ ସେମାନେ ହୁଣ୍ଡିରେ ପକେଇବେ। ତେଣୁ ସେ ଏଇ ଯୋଉ ଅନ୍ନଦାନ ଆଟିକା ପିଣ୍ଡିର ଯୋଉ ଆୟ ଏବଂ ନିଜେ ଯୋଉ ଭକ୍ତଙ୍କଠୁ ଯୋଉ ଗ୍ରହଣ କରୁଥିଲେ ଯୋଉ ତାଙ୍କର ଦକ୍ଷିଣା, ସେ ଦକ୍ଷିଣାକୁ ମଧ୍ୟ ବନ୍ଦ କରାଯାଇଛି। ଯଦିଓ ବନ୍ଦ କରାଯାଇଛି କାଗଜ କଲମରେ, ବର୍ତ୍ତମାନ ମଧ୍ୟ ତାହା ଚାଲୁ ରହିଛି। ଆଶା କରିବା ଏଇ ନିର୍ଦ୍ଦେଶନାମାରେ ବୋଧହୁଏ ସେଇ 22 ପଏଣ୍ଟରେ ମଧ୍ୟ ଥିବ, କାହିଁକିନା ଆମ ପାଖକୁ ସମ୍ପୂର୍ଣ୍ଣ ବିବରଣୀ ହସ୍ତଗତ ହୋଇନାହିଁ। ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ମହାପ୍ରସାଦର ମାନକୁ ନେଇକରି ମଧ୍ୟ ଅନେକ ସମୟରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ସେତେବେଳେ ମଧ୍ୟ ମହାପ୍ରସାଦର ମାନ ପରୀକ୍ଷା କରିବା ସହ ମହାପ୍ରସାଦର ଦର ଧାର୍ଯ୍ୟ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୋର୍ଟ ଅନ୍ତରୀଣ ଆଦେଶ ଦେଇଥିଲେ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ, କାରଣ ମହାପ୍ରସାଦର ଦର ଏପର୍ଯ୍ୟନ୍ତ ଲଗାଯାଇ ନାହିଁ କି ମହାପ୍ରସାଦର ମାନ ମଧ୍ୟ ପରୀକ୍ଷା କରାଯାଇ ନାହିଁ। ଯଦିଓ ଥରେ ପରୀକ୍ଷା କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କିନ୍ତୁ ତାହା କୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏ ଯୋଉ ଅନ୍ନଦାନ ପିଣ୍ଡି ଆଟିକା କଥା କହୁଛନ୍ତି, ତାହା ମଧ୍ୟ ଚାଲୁ ରହିଛି। ଏବଂ ଅନ୍ୟ ପକ୍ଷରେ ଆଉ ଗୋଟେ ଜିନିଷ ଦେଖିବୁ ଯେ ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଗତ ବର୍ଷ ଅକ୍ଟୋବର 3 ତାରିଖରେ ଯୋଉ ପୁରୀରେ ଦଙ୍ଗା ସୃଷ୍ଟି ହେଇଥିଲା ବା ଯୋଉ ପୁରୀରେ ଲୋକମାନେ ଯୋଉ ଆନ୍ଦୋଳନ କରିଥିଲେ, ପୁରୀବାସୀ ଯୋଉ ଆନ୍ଦୋଳନ କରିଥିଲେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ନିଶ୍ଚିତ ପକ୍ଷରେ ଆମେ କହିବା ଯେତେ ଆନ୍ଦୋଳନ ହଉ ପଛେ ତାହାକୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଚାଲୁ ରଖିଛନ୍ତି, ଯାହା ଆମେ କହିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ୟା ପାଇଁ ୟା ପୂର୍ବରୁ ସୁପ୍ରିମକୋର୍ଟ ଭକ୍ତଙ୍କ ପାଇଁ ତା ଭିତରେ ଯୋଉ ଶୌଚାଳୟର ବ୍ୟବସ୍ଥା କରିବା ଏବଂ ବସିବା ପାଇଁ, ଭକ୍ତଙ୍କ ବସିବା ପାଇଁ ସ୍ଥାନ ରଖିବା ଏବଂ ଆପଣଙ୍କର ଏଇ ଯୋଉ ବିଶେଷ କରି ଭକ୍ତମାନେ କିପରି ସୁଚାରୁ ରୂପେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟ ମଧ୍ୟ ଧ୍ୟାନ ଦେଇଥିଲେ। ତେଣୁ ଏସବୁ ନିଶ୍ଚିତ ପକ୍ଷରେ ଏଇ
କହିପାରିବା ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁଭଳି ଭାବରେ 22ଟି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ଶ୍ରୀମନ୍ଦିର ସଂସ୍କାର ଆସିବ ସେ ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ବୋଲି କୁହାଯାଉଛି। ଏହାକୁ କିଭଳି ଦେଖୁଛନ୍ତି? ଯେଉଁ 22ଟି ପ୍ରସଙ୍ଗ ସ୍ଥାନ ପାଇଛି, ଯେଉଁ ନିର୍ଦ୍ଦେଶ ରହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ସହରର ବୁଦ୍ଧିଜୀବୀମାନେ କିଭଳି ଦେଖୁଛନ୍ତି ଏହାକୁ?
ହଁ ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମରୁ ଯୋଉ ଅନ୍ତରୀଣ ଆଦେଶ ଆସିଥିଲା, ଯେତେବେଳେ ଜିଲ୍ଲା ଜଜ୍ ଏଠୁ 12ଟି ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟକୁ, ସେ 12ଟି ପ୍ରସ୍ତାବକୁ ମଧ୍ୟ ତତ୍କାଳୀନ ସମୟରେ ପୁରୀର ବୁଦ୍ଧିଜୀବୀ ଏବଂ ସାଧାରଣ ଭକ୍ତ ଏବଂ ସାଧାରଣ ଜନତା ବି ସ୍ୱାଗତ କରିଥିଲେ। ଏପରିକି କେତେକ ସେବାୟତ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ, କାରଣ ବିଶୃଙ୍ଖଳା କେବେ ବି ବରଦାସ୍ତ କରାଯିବ ନାହିଁ, ଏଇଟା ନିଶ୍ଚିତ ପକ୍ଷରେ ସେବାୟତ ମାନେ ମଧ୍ୟ କହି ଆସୁଥିଲେ ଏବଂ ପୁରୀବାସୀ ଏବଂ ଜଗନ୍ନାଥ ପ୍ରେମୀ ମାନେ ମଧ୍ୟ କହି ଆସୁଥିଲେ। ତେଣୁ ବିଶୃଙ୍ଖଳାକୁ ଶୃଙ୍ଖଳା ଭାବକୁ ଆଣିବା ନେଇକି ଯୋଉ ସୁପ୍ରିମକୋର୍ଟ ଯୋଉ ଧ୍ୟାନ ଦେଇଛନ୍ତି, ତାହା ନିଶ୍ଚିତ ପକ୍ଷରେ ସ୍ୱାଗତଯୋଗ୍ୟ, ବୁଦ୍ଧିଜୀବୀ ମାନେ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ସେବାୟତ ମାନଙ୍କର ଯୋଡ଼ିଏ ଡିମାଣ୍ଡ ଥିଲା ଯେ ଯୋଉ ଅନ୍ନଦାନ ଆଟିକା ପିଣ୍ଡି ତାଙ୍କର ଯୋଉ ବନ୍ଦ କରାଯିବା ଏବଂ 21 ଖ ଧାରା କୁ ଯୋଉ ଉଲ୍ଲେଖ କରାଯାଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବା ନିଲମ୍ବିତ କରାଯିବା, ଏସବୁ ଗୋଟିଏ ଯୋଡ଼େକୁ ନେଇକରି ସେବାୟତ ମାନେ ଅସନ୍ତୁଷ୍ଟ ରହିଛନ୍ତି। ଏବଂ ଏଥିନେଇ ମଧ୍ୟ ସେବାୟତଙ୍କ ପକ୍ଷରୁ ମଧ୍ୟ ପିଟିସନ ସୁପ୍ରିମକୋର୍ଟରେ ଦିଆଯାଇଥିଲା, ଯଦିଓ 22ଟି ବିବରଣୀ ଭିତରେ ଆମର ସମ୍ପୂର୍ଣ୍ଣ ହସ୍ତଗତ ହୋଇନାହିଁ। ତେଣୁ ଏଇ ଯୋଡ଼ିଏ ପଏଣ୍ଟକୁ ନେଇକି ସେବାୟତ ମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ କିଛି ଦିନ ପରେ ପୂର୍ବେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ନିକଟରେ, ଏବଂ ମନ୍ଦିର ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ନାଇଁ, ସେମାନଙ୍କ ପକ୍ଷରୁ ନିଜେ ପିଟିସନ ସୁପ୍ରିମକୋର୍ଟ ସେମାନେ ଦାଖଲ କରିବେ ଏବଂ ସେବାୟତଙ୍କ ଏଇ ଯୋଉ ଦୁଇଟି ପଏଣ୍ଟ ଉପରେ ଯୋଉ ଅବଜେକ୍ସନ ରହିଛି, ସେ ଅବଜେକ୍ସନକୁ ନିଶ୍ଚିତ ଭାବରେ କୋର୍ଟ କାର୍ଯ୍ୟକାରୀ କରିବେ। ତେଣୁ ଯେହେତୁ ଆମ ପାଖକୁ ସେଇ ପୂର୍ଣ୍ଣକାଳୀନ 22ଟି ନିର୍ଦ୍ଦେଶ ସୁପ୍ରିମକୋର୍ଟର ଅନ୍ତରୀଣ ନିର୍ଦ୍ଦେଶ ପହଞ୍ଚି ପାରିନାହିଁ ବା ଆମର ହସ୍ତଗତ ହୋଇନାହିଁ, ଆମେ ତା ବିଷୟରେ ଜାଣିନେ। କିନ୍ତୁ ଆପଣ ଯୋଉ କୋଶ୍ଚିନ୍ କରୁଥିଲେ ଯେ ବୁଦ୍ଧିଜୀବୀ ମାନଙ୍କର ପ୍ରତିକ୍ରିୟା କଣ ରହିଛି, ନିଶ୍ଚିତ ଭାବରେ ବୁଦ୍ଧିଜୀବୀ, ସାଧାରଣ ଭକ୍ତ, ସାଧାରଣ ଜନତା ଏବଂ ସେବାୟତ ଏଇ ଯୋଉ ସଂସ୍କାର କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ଓକେ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ପୁରୀ ଶ୍ରୀମନ୍ଦିରର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଏବଂ ପାଖାପାଖି 22ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସହରର ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ସ୍ଥାନୀୟ ଲୋକେ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।